ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ବାପା ଗେହିଁଲେ ମୋ ଦିଦିକୁ ଆଉ ମୁଁ ଗେହିଁଲି ମୋ ବୋଉକୁ। ଏହାର ପ୍ରଥମ ଭାଗ ଆପଣମାନେ ଦେଖିସାରିଥିବେ। ଯଦି ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ। ମୁଁ ଡିସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଛି। ବୋଉକୁ ଗେହିଁବା ପାଇଁ ବାପା କିପରି ମୋତେ ଅନୁମତି ଦେଲେ ଆଉ ମୁଁ ବୋଉକୁ ସେଇ କୁଡ଼ିଆ ଘରକୁ ନେଇ କିପରି ନିର୍ଦ୍ଧୁମ ଭାବରେ ଗେହିଁଲି, ଆଜିର ଏହି ଭିଡ଼ିଓରେ ଦେଖିପାରିବେ। ଯେଉଁ କୁଡ଼ିଆ ଘରେ ବାପା ଦିଦିକୁ ଗେହିଁଥିଲେ, ସେଇ ଜମି ପାଖର କୁଡ଼ିଆ ଘରକୁ ନେଇ ମୁଁ ବୋଉକୁ ଲଙ୍ଗଳା କରି ନିର୍ଦ୍ଧୁମ ଭାବରେ ଗେହିଁଲି। ଭିଡ଼ିଓ ପୁରା ମଜାଦାର ଅଛି, ଶେଷ ଯାଏଁ ଦେଖନ୍ତୁ ଆଉ ବାଣ୍ଡ ବିଆକୁ ହଲେଇ ଦିଅନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପରଦିନ ବୋଉ ଆସି ପହଞ୍ଚିଗଲା। ମୁଁ ଦିନସାରା ବୋଉ ପାଖେ ରହିଲି। ଦିନକ ପରେ ମୁଁ ବୋଉକୁ କହିଲି, ବୋଉ, ଚାଲ ଆମ ବିଲ ଆଡ଼େ ବୁଲିଯିବା। ସେଠାକୁ ଗଲେ ବହୁତ ଭଲ ଲାଗିବ। ଆମ ଜମିବାଡ଼ି ବି ଦେଖିକି ଆସିବା। ସେଠାରେ ଗୋଟିଏ ଛୋଟ ପୋଖରୀ ଅଛି, ଥଣ୍ଡା ପାଣିରେ ଗାଧୁଆ ପାଧୁଆ ବି କରିବା। ଦେହରେ ଟିକିଏ ଖୋଲା ପବନ ବାଜିଲେ ଭଲ ଲାଗିବ। ଆଉ ଗୋଟିଏ କୁଡ଼ିଆ ଘର ବି ଅଛି ବୋଉ, ଖରା ହେଲେ ସେଇଠି ବିଶ୍ରାମ ନେବା କହିଲି। ତାପରେ ବୋଉ ମୋ କଥାରେ ରାଜି ହୋଇଗଲେ। ତାପରେ 10ଟା ବେଳେ ସମସ୍ତେ ନିଜ ନିଜ କାମରେ ଗଲା ପରେ ଆମେ ବିଲ ପଟେ ବାହାରିଲୁ। ମୁଁ ଦାଦାଙ୍କ ଗାଡ଼ିରେ ବୋଉକୁ ନେଇଗଲି। ଗଲାବେଳେ ବୋଉ କହିଲା, ତୋ ବାପା ଆଉ ଦିଦିକୁ ବି ସାଙ୍ଗରେ ନେଇଯିବା। ମୁଁ କହିଲି, ଆମେ ଆଗରେ ଯିବା, ସେମାନେ ସବୁ ପଛରେ ଆସିବେ। ତାପରେ ଆମେ ଯାଇ ବିଲ ପାଖରେ ପହଞ୍ଚିଗଲୁ। ଗାଡ଼ିକୁ ସେଠାରେ ରଖି ଚାଲି ଚାଲି ପୋଖରୀ ଆଡ଼କୁ ଗଲୁ। ମୁଁ ବୋଉର ପଛରେ ଚାଲୁଥିଲି। ଚାଲିଲା ବେଳେ ବୋଉର ଗାଣ୍ଡି ହଲି ଯାଉଥିଲା। ବୋଉର ଗାଣ୍ଡିକୁ ଦେଖି ମୋ ବାଣ୍ଡ ଅସମ୍ଭାଳ ହୋଇ ଉଠୁଥିଲା। ମୁଁ ମୋ ଆଗ ପଟରେ ଗାମୁଛା ଗୁଡ଼େଇ ଚାଲିଲି। ଆମେ ଯାଇ ପୋଖରୀ ପାଖରେ ପହଞ୍ଚିଲୁ। ବୋଉ ପଚାରିଲା, ତୋ ବାପା ଆଉ ଦିଦି କାହାନ୍ତି? ମୁଁ କହିଲି, ସେମାନେ ଆସିବେ ବୋଉ, ଚାଲ ଆମେ ଟିକେ ଗାଧେଇବା। ଆଉ ବାପା ଆଉ ଦିଦି ଆସିଲେ ବୁଲାବୁଲି କରିବା। ବୋଉ କହିଲା, ହଉ ଠିକ୍ ଅଛି, ତୁ ଯଦି କହୁଛୁ ତାହେଲେ ଚାଲ ଗାଧେଇ ପଡ଼ିବା। ମୁଁ କହିଲି, ବୋଉ, ତୁ ଏମିତି କେମିତି ଗାଧେଇବୁ ଯେ ଶାଢ଼ୀ ପିନ୍ଧିକି? ସେ କହିଲା, ଆରେ ମୁଁ ତୋ ଆଗରେ କେମିତି ଲଙ୍ଗଳା ହେଇକି ଗାଧେଇବି? ଏତିକି କହି ବୋଉ ହସିଦେଲା। ତାପରେ ମୁଁ ମୋର ସବୁ ପୋଷାକ ଖୋଲି ପୋଖରୀ ଭିତରକୁ ପଶିଗଲି। କେବଳ ଚଡ଼ି ପିନ୍ଧିଥିଲି। ବୋଉ କହିଲା, ଭିକି, ମୁଁ ଏଇ ବାହାରେ ରହି ଗାଧେଇ ପଡ଼ିବି। ମୁଁ କହିଲି, ନାଇଁ ବୋଉ, ତୁ ଭିତରକୁ ଆ। ତାପରେ ବୋଉ ତା ଶାଢ଼ୀ ଓ ସାୟାକୁ ଆଣ୍ଠୁ ଉପରକୁ ଟେକିଦେଇ ଭିତରକୁ ଆସିଲା। ତାପରେ ମୁଁ ତା ଉପରକୁ ପାଣି ଫୋପାଡ଼ିଲି। ସିଏ ବି ମୋତେ ଓଦା କରିବାକୁ ଲାଗିଲା। କିଛି ସମୟ ପରେ ବୋଉ ପୁରା ଓଦା ହୋଇଗଲା। ତାପରେ ମୁଁ ବୋଉକୁ ଧରି ମୋ ପାଖକୁ ଟାଣି ଆଣିଲି। ପାଣି ଭିତରେ ବୁଡ଼େଇଦେଲି। ବୋଉ ପୁରା ଓଦା ହୋଇଗଲା ଆଉ ତାର କପଡ଼ା ସବୁ ଭିଜିଗଲା, ଦେହରେ ଲାଗି ରହିଲା ଆଉ ବାହାରକୁ ତାର ଦୁଧ ଜଣାପଡ଼ୁଥିଲା। ମୁଁ ବୋଉର ବଡ଼ ବଡ଼ ଦୁଧକୁ ଚାହିଁ ରହିଥିଲି। ତାପରେ ପାଣି ଭିତରେ ବୋଉ ଆଉ ମୁଁ ଖୁବ୍ ମଜା କଲୁ। ଧରାଧରି ହୋଇ ପାଣି ଭିତରେ ଖେଳିଲୁ। ଏପଟେ ମୋ ବାଣ୍ଡ ଠିଆ ହୋଇ ଶକ୍ତ ହୋଇଗଲାଣି। ଏଇ ସମୟରେ ମୁଁ ପଛପଟୁ ଯାଇକି ବୋଉକୁ ଧରିଦେଲି। ଆଉ ଟିକିଏ ସାହସ କରି ବୋଉ ପେଟରେ ମୋ ହାତକୁ ରଖି ମୋ ଟିଙ୍ଗେଇଥିବା ବାଣ୍ଡକୁ ତା ଗାଣ୍ଡିରେ ରଗଡ଼ିଲି। ବୋଉ ବି ପଛପଟୁ ଦାବି ହେଲା। ମୁଁ ଜାଣିଲି ବୋଉକୁ ବି ଏସବୁ ମଜା ଲାଗୁଛି। ମୁଁ ବୋଉକୁ ପଛପଟୁ ଜାବୁଡ଼ି ଧରି କହିଲି, ବୋଉ, ପାଣିରେ ମଜା ଲାଗୁଛି ନା ବୋଉ? ବୋଉ କହିଲା, ହଁ ହଁ ରେ ଭିକି, ବହୁତ ମଜା ଲାଗୁଛି। ବେଶୀ ଦିନ ହେଲା ମୁଁ ପୋଖରୀରେ ଗାଧେଇନି। ବୋଉ ତା ଗାଣ୍ଡିରେ ମୋ ବାଣ୍ଡର ଚାପକୁ ଅନୁଭବ କରି ଉତ୍ତେଜିତ ହୋଇ ପଡ଼ୁଥିଲା। ମୁଁ ପଛ ପଟରୁ ବୋଉ ଦୁଧକୁ ଭୋକିଲା ଆଖିରେ ଚାହିଁଥିଲି। ମୁଁ ଜାଣିଥିଲି ବାପା ଆଉ ଦିଦି ସେପଟେ ଗିଆଁ ଗେଇଁ ହେଉଥିବେ, ସେମାନେ ଆସିବେନି। ତଥାପି ମୁଁ ଜାଣିଶୁଣି ବୋଉକୁ ପଚାରିଲି, ବୋଉ, ବାପା ତ ଆସିଲେ ନାହିଁ? ସେ ରାଗରେ କହିଲା, ତୋ ବାପା ଏବେ କୋଉ ମାଇକିନା ଶାଢ଼ୀ ତଳେ ଗଳିଥିବେ। ମୁଁ କିଛି ନ ଜାଣିଲା ପରି ପଚାରିଲି, ତୁ କ'ଣ କହୁଛୁ ବୋଉ, ମୁଁ ବୁଝିପାରୁନି। ବୋଉ କଥାକୁ ବୁଲେଇ, କିଛି ନାହିଁ, ସେ କଥା ଛାଡ଼, ଆସିଲେ କି ନ ଆସିଲେ ଆମର କ'ଣ ଯାଉଛି, ଆମେ ଦୁହେଁ ବୁଲିକି ଯିବା ବୋଲି କହିଲେ। ତାପରେ ମୁଁ ବୋଉକୁ ବୁଲେଇ ଦେଇ କହିଲି, ସତ କହିଲୁ ବୋଉ, ବାପା କ'ଣ ତୋର ଯତ୍ନ ନେଉଛନ୍ତି ନା ନେଉନାହାନ୍ତି? ତୋତେ ଆଗ ପରି ଭଲ ପାଉଛନ୍ତି ନା ନାହିଁ? ବୋଉ କିଛି ସମୟ ନୀରବ ରହିବା ପରେ ମୋ ଆଖିକୁ ଚାହିଁ କହିଲା, ନାଇଁରେ ଧନ, ତୋ ବାପା ମୋତେ ଆଉ ଖୁସିରେ ରଖୁନାହାନ୍ତି। ତାପରେ ମୁଁ ବୋଉକୁ କୋଳ କରି କହିଲି, ମୁଁ ଏବେ ବଡ଼ ହେଇଗଲିଣି ବୋଉ, ମୁଁ ତୋର ଯତ୍ନ ନେବି, ମୁଁ ତୋତେ ଖୁସି କରିବି, ତୁ ଚିନ୍ତା କର ନାହିଁ। ବୋଉ ମୋ ଦେହରେ ଚାପି ହୋଇଗଲା ଆଉ ମୋତେ କୁଣ୍ଢେଇ ଧରିଲା। ଆମେ କିଛି ସମୟ ପର୍ଯ୍ୟନ୍ତ ସେମିତି କୁଣ୍ଢେଇ ହୋଇ ରହିଲୁ। ତାପରେ ମୁଁ ଧୀରେ ଧୀରେ ବୋଉ ଗାଣ୍ଡିରେ ହାତ ବୁଲେଇଲି ଆଉ ତା ଗାଣ୍ଡିକୁ ଚିପିବାକୁ ଲାଗିଲି। ବୋଉ କହିଲା, ଦୁଷ୍ଟ, ତୁ ଏ କ'ଣ କରୁଛୁ? ମୁଁ କହିଲି, ବୋଉ, ତୁ ଆଜି ବେଶୀ ସୁନ୍ଦର ଦିଶୁଛୁ। ଏତିକି କହି ବୋଉର ଗାଣ୍ଡିକୁ ଆହୁରି ଚିପିଦେଲି। ବୋଉ କହିଲା, ତୁ ବେଶୀ ଦୁଷ୍ଟ ହେଇଯାଉଛୁ। ତାପରେ ମୁଁ ବୋଉର ଦୁଧ ଉପରେ ହାତ ରଖି କହିଲି, ଦୁଧ ଟିକେ ଖାଇବି ବୋଉ, ବେଶୀ ଇଚ୍ଛା ହେଉଛି। ବୋଉ କହିଲା, ଭିକି, ମୋର ଆଉ କ୍ଷୀର ବାହାରୁନି। ମୁଁ କହିଲି, ସତରେ ବାହାରିବନି?
ତାପରେ ବୋଉ ବ୍ଲାଉଜ ଖୋଲି ଦେଇ ଦୁଧକୁ ବାହାର କରି କହିଲା, ଖାଇକି ଦେଖୁନୁ ବାହାରୁଛି କି ନାହିଁ। ତାପରେ ମୁଁ ତା ଦୁଧରେ ମୁହଁ ଲଗେଇଦେଲି ଆଉ ଦୁଧ ଭୁଣ୍ଡିକୁ ପାଟିରେ ପୂରେଇ ଚୁଚୁମିଲି ଆଉ ହାତକୁ ଗାଣ୍ଡି ଉପରେ ରଖି ଗାଣ୍ଡିକୁ ଚିପି ଚାଲିଲି। ବୋଉ କହିଲା, ଭିକି, ଦୁଧ ବାହାରୁଛି କି ନାହିଁ? ମୁଁ କହିଲି, ନାଇଁ ବୋଉ, ବାହାରୁନି। ବୋଉ କହିଲା, ହଉ ଦେଖିବା ତୁ କ୍ଷୀର ବାହାର କରିପାରୁଛୁ ନା ନାହିଁ। ତାପରେ ମୋ ବୋଉର ବ୍ଲାଉଜ ପୁରା ଖୋଲିଦେଲି ଆଉ ଦୁଇ ଦୁଧକୁ ଜୋର ଜୋର କରି ଚିପି ଚିପି ଚୁଚୁମିଲି। ବୋଉ ମୋ ମୁଣ୍ଡକୁ ଚାପି ଧରିଲା। ମୁଁ କହିଲି, ବୋଉ ଚାଲ ଆମେ ସେ କୁଡ଼ିଆ ଘର ଭିତରକୁ ଯିବା। ବାହାରେ ଏମିତି କଲେ କାଳେ କିଏ ଦେଖି ପକେଇବ ଆଉ ଆମକୁ ଖରାପ ଭାବିବ। ବୋଉ କହିଲା, ହଉ ଚାଲ ଯିବା। ତାପରେ ମୁଁ ବୋଉକୁ ଟେକି ନେଇ ଖଟିଆ ଉପରେ ବସେଇଦେଲି ଆଉ ତା ଦୁଇ ଗୋଡ଼ ମଝିରେ ରହି ପୁଣି ଦୁଧକୁ ଚୁଚୁମିଲି। 10 ମିନିଟ୍ ପରେ ବୋଉ କହିଲା, ଭିକି, ଦୁଧ ବାହାରିଲା ନା ନାହିଁ? ଏବେ ତୁ ଛାଡ଼ିଦେ। ତାପରେ ମୁଁ ବୋଉ ମୁହଁକୁ ଧରି ଚୁମା ଦେଲି। ସେ କହିଲା, ଭିକି, ତୁ କ'ଣ କରୁଛୁ? ମୁଁ କହିଲି, ବୋଉ, ବାପା ତ ତୋତେ ପ୍ରେମ କରୁନାହାନ୍ତି, ମୁଁ ପ୍ରେମ କରି ତୋତେ ଖୁସି କରିବି। ଏତିକି କହି ତାକୁ ଖଟିଆ ଉପରେ ଶୁଆଇ ଦେଇ ଚୁମା ଦେବାକୁ ଲାଗିଲି। ଆଉ ଏମିତି କରିବାକୁ ମନା କରୁଥିଲା, କିନ୍ତୁ ମୁଁ ଜାଣିଥିଲି ତାକୁ ବି ଏସବୁ ଭଲ ଲାଗୁଥିଲା। କିଛି ସମୟ ପରେ ବୋଉ ଆଉ ମନା କଲା ନାହିଁ, ସେ ବି ମୋତେ ଚୁମା ଦେବାକୁ ଲାଗିଲା। ସେତେବେଳକୁ ମୋ ବାଣ୍ଡ ଉଠି ପୁରା ତମ୍ବୁ ପରି ହୋଇଗଲା। ବୋଉ ମୋ ବାଣ୍ଡକୁ ଧରି କହିଲା, ଧନ, ତୁ ମୋତେ ଗେହିଁବାକୁ ଚାହୁଁଛୁ ନା? ମୁଁ କହିଲି, ହଁ ବୋଉ, ବାପା ତ ତୋତେ ଗେହୁଁନାହାନ୍ତି, ତୋତେ ଗିହାଁ ଖାଇବାକୁ ବହୁତ ଇଚ୍ଛା ହେଉଥିବ ତୋ ବିଆରେ, ସେଥିପାଇଁ ତୁ ବାଇଗଣ ପୂରେଇ ହେଉଛୁ। ମୁଁ ଅନେକ ଥର ଦେଖିଛି ବୋଉ, ସେଥିପାଇଁ ମୁଁ ତୋତେ ଗେହିଁ ଖୁସି କରିବାର ନିଷ୍ପତ୍ତି ନେଇଛି। ମୋ କଥା ଶୁଣି ବୋଉ କହିଲା, ଧନ, ସତରେ ତୁ ମୋତେ ଗେହିଁ ଖୁସି କରିବୁ? ମୁଁ କହିଲି, ହଁ ବୋଉ, ମୁଁ ତୋତେ ଗେହିଁ ଗେହିଁ ସ୍ୱାମୀର ସବୁ ସୁଖ ଦେବି। ତାପରେ ମୁଁ ତା ଶାଢ଼ୀ ଆଉ ଚଡ଼ି ଖୋଲିଦେଲି। ଏଥର ବୋଉ ପୁରା ଲଙ୍ଗଳା ହୋଇ ମୋ ସାମ୍ନାରେ ଶୋଇଛି। ଦେଖିଲି ବୋଉର ବିଆରେ ବାଳ ଭର୍ତ୍ତି ହୋଇକି କଳା ଦେଖାଯାଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଝିଅ ପିଲାଙ୍କ ବିଆ ପରି ମୋ ବୋଉର ବିଆ ମଧ୍ୟ ଫୁଲିକି ଅଛି। ବିଆକୁ ଦେଖି ମୁଁ ଉତ୍ତେଜିତ ହୋଇଗଲି। ବୋଉ କହିଲା, ଆରେ ତୋ ଚଡ଼ି ଖୋଲ, ମୋତେ ତୋ ବାଣ୍ଡ ଟିକିଏ ଦେଖା। ତାପରେ ମୁଁ ମୋ ଚଡ଼ିକୁ ଖୋଲି ବାହାର କରିଦେଲି। ଏଥର ଆମେ ଦୁହେଁ ସମ୍ପୂର୍ଣ୍ଣ ଲଙ୍ଗଳା ହୋଇ ପରସ୍ପରକୁ ଦେଖାଦେଖି ହେଲୁ। ତାପରେ ମୁଁ ବୋଉର ଗୋଡ଼କୁ ମେଲେଇ ଦେଇ ତା ବିଆରେ ଜିଭ ମାରିଲି ଆଉ ତା ବିଆର ଓଠକୁ ଆଡ଼େଇ ଭିତରକୁ ଜିଭ ପୂରେଇଲି। ବୋଉର ବିଆ ପୁରା ମସ୍ତ ଥିଲା, ଦିଦି ବିଆ ଠାରୁ ବି ପୁରା ବଢ଼ିଆ। ମୁଁ କିଛି ସମୟ ତା ବିଆକୁ ଚାଟିବାରୁ ତା ବିଆରୁ ଭସ୍ ଭସ୍ କରି ବିଆ ରସ ବାହାରିଗଲା। କରି ମଜା ନେଉଥିଲା ଆଉ ନିଜେ ନିଜେ ଦୁଧକୁ ଚିପି ହେଉଥିଲା ଆଉ କହିଲା, ଭିକି, ବହୁତ ମଜା ଲାଗୁଛି, ତୋ ବାପା କେବେ ମୋ ବିଆକୁ ଚାଟି ନାହାନ୍ତି। ତାପରେ ବୋଉ ଉଠି ପଡ଼ିଲା ଆଉ ମୋତେ ତଳେ ଶୁଆଇ ଦେଇ ମୋ ଉପରକୁ ଆସି କହିଲା, ଭିକି, ତୁ ମୋତେ ପଟେଇ ଗେହିଁବା ପାଇଁ ତୁ ଏଠାକୁ ଆଣିଛୁ ନା? ମୁଁ କହିଲି, ହଁ ବୋଉ, ମୁଁ ତୋତେ ଖୁସି ଦେବା ପାଇଁ ଚାହୁଁଥିଲି। ତାପରେ ବୋଉ ମୋତେ ଚୁମା ଦେଇ କହିଲା, ତୋ ବାଣ୍ଡ ତୋ ବାପା ପରି ମୋଟା ଆଉ ଲମ୍ବା ଅଛି। ଏତିକି କହି ସେ ମୋ ବାଣ୍ଡକୁ ହାତରେ ଧରି ଧୀରେ ଧୀରେ ଚିପିବାରେ ଲାଗିଲା ଆଉ ପାଟିରେ ପୂରେଇ ଚୁଷିବାକୁ ଲାଗିଲା। ମୁଁ ଦୁଧକୁ ଚିପି ଚାଲିଲି ଆଉ ବାଣ୍ଡ ଆହୁରି ଫୁଲିବାକୁ ଲାଗିଲା। ତାପରେ ବୋଉ ଉଠି ମୋ ଶକ୍ତ ବାଣ୍ଡ ଉପରେ ତା ବିଆକୁ ସେଟ୍ କରି ବସି ପଡ଼ିଲା। ବାଣ୍ଡ ଟାଇଟ୍ ହୋଇ ବିଆ ଭିତରକୁ ପଶିଗଲା। ଏମିତି କରି ଚିତ୍କାର କଲା। ମୁଁ ପଚାରିଲି, କ'ଣ ହେଲା ବୋଉ, କଷ୍ଟ ହେଉଛି କି? ସେ କହିଲା, ବହୁତ ଦିନ ପରେ ମୋ ବିଆ ଭିତରେ ବାଣ୍ଡ ପଶୁଛି, ସେଥିପାଇଁ ଟିକେ କଷ୍ଟ ଲାଗୁଛି, ତୁ ଚିନ୍ତା କରନି, ମୋତେ ଭଲ ଲାଗୁଛି ବୋଲି କହିଲା। ତାପରେ ମୁଁ ତାକୁ ଜାବୁଡ଼ି ଧରି ତଳ ପଟରୁ ଧକ୍କା ମାରିବାକୁ ଲାଗିଲି। ବୋଉ ତା ଓଜନିଆ ଗାଣ୍ଡିକୁ ମୋ ବାଣ୍ଡ ଉପରେ କଚାଡ଼ିଲା। ଘର ଭିତରଟା ଉଃ ଆ ଶବ୍ଦରେ ଭରିଗଲା। ତା ସହିତ ବୋଉ ମୋତେ ଚୁମା ବି ଦେଉଥିଲା ଆଉ କହୁଥିଲା, ଆହୁରି ଧକ୍କା ମାର, ଆଜି ଗେହିଁ ଗେହିଁ ମୋ ବିଆକୁ ଫଟେଇ ଦେ ବୋଲି କହୁଥିଲା। ମୁଁ ସେମିତି ଧକ୍କା ମାରି ମାରି ଗେହିଁ ଚାଲିଲି। ବୋଉ ବି ଅଣ୍ଟାକୁ ଦାବି ଦାବି ଗେହୁଁଥିଲା। କିଛି ସମୟ ଏମିତି ଆମେ ମା ପୁଅ ଗେହାଁ ଗେହିଁ ହେଲା ପରେ ମୋର ବୀର୍ଯ୍ୟ ବାହାରିବାର ସମୟ ପାଖେଇ ଆସୁଥିଲା ଆଉ ମୋତେ ଗେହିଁବାକୁ ଆହୁରି ମଜା ଲାଗୁଥିଲା। ମୁଁ ତାକୁ ସେମିତି ଜୋର ଜୋରରେ ଧକ୍କା ମାରି ମାରି ଗେହିଁବାକୁ ଲାଗିଲି। ସେତିକି ବେଳେ ବୋଉ ଦୁଇଥର ଝଡ଼ି ସାରିଥିଲାଣି। ମୁଁ କହିଲି, ବୋଉ, ମୋର ଏଥର ବାହାରିବ। ବୋଉ କହିଲା, କିଛି କଥା ନାହିଁ, ସବୁଯାକ ମାଲ ଭିତରେ ଛାଡ଼ିଦେ। ତାପରେ ବୋଉ ଚାପି ହୋଇ ମୋ ବାଣ୍ଡ ଉପରେ ବସିଲା ଆଉ ମୋ ବାଣ୍ଡ ବୋଉ ବିଆର ଅତି ଭିତରକୁ ପଳେଇଗଲା। ତାପରେ ମୁଁ ସବୁଯାକ ବୀର୍ଯ୍ୟକୁ ତା ବିଆ ଭିତରେ ଛାଡ଼ିଦେଲି। ତାପରେ ବୋଉ ପୁଣି ଉଠ ବସ ହେଲା। ଏପଟେ ମୋର ବାଣ୍ଡ ଦରଜ ହେଲା। ତାପରେ ବୋଉକୁ ଠେଲି ମୁଁ ଉଠି ପଡ଼ିଲି ଆଉ ବୋଉକୁ କୁଣ୍ଢେଇ ଧରି କହିଲି, ଟିକିଏ ବିଶ୍ରାମ ନେବା ବୋଉ, ବାଣ୍ଡ ଦରଜ ହେଉଛି। ବୋଉ କହିଲା, ଠିକ୍ ଅଛି, ଟିକିଏ ଶୋଇପଡ଼, ମୁଁ ତୋତେ ଗେଲ କରିବି। ମୁଁ ହଁ କହି ଶୋଇପଡ଼ିଲି ଆଉ ବୋଉ ମୋତେ ଗେଲ କଲା। ବୋଉକୁ କହିଲି, ବୋଉ, ଆଜିଠାରୁ ତୋତେ କେବଳ ମୁଁ ଗେହିଁବି। ବୋଉ କହିଲା, ହଁ ଭିକି, ତୁ ହିଁ ମୋତେ କେବଳ ଗେହିଁବୁ, ମୋ ବିଆରେ କେବଳ ତୋର ଅଧିକାର ଅଛି। ତାପରେ ଆମେ ପୁଣି ଗିହାଗେହିଁ ହେଲୁ ଆଉ ଘରକୁ ଫେରି ଆସିଲୁ। ଘରେ ପହଞ୍ଚି ବାପାକୁ କହିଲି, ବାପା, ମୋ କାମ ହୋଇଗଲା। ବାପା ଖୁସି ହୋଇଗଲେ। ତା ପରଦିନ ବାପା ଦିଦିକୁ ନେଇ ଯିବାକୁ ବାହାରିଲେ। ବୋଉକୁ କହିଲେ, ତମେ ତ 2 ଦିନ ହେବ ଆସିଲ, ଆଉ 2-4 ଦିନ ରହିଯାଅ, ତମ ସାଙ୍ଗେ ଭିକି ରହୁ। ମୁଁ ସୁନିତାକୁ ନେଇ ଯାଉଛି, ବୁଲାବୁଲି ସାରି ତୁମେ ଦୁହେଁ ଆସିବ ବୋଲି କହିଲେ। ମୁଁ ବାପାଙ୍କ କଥା ଶୁଣି ବହୁତ ଖୁସି ହୋଇଗଲି। ବାପା ଯିବା ପରେ ବୋଉ ଆଉ ମୁଁ ଗୋଟିଏ ସପ୍ତାହ ଗାଁରେ ରହିଲୁ ଆଉ ଖୁବ୍ ଗିହାଗେହି ହେଲୁ। ସେପଟେ ମୋ ବାପା ମୋ ଦିଦିକୁ ମଧ୍ୟ ନିର୍ଧୁମ ଭାବରେ ଗେହିଁଲା। ରାତିରେ ବୋଉ ଆଉ ମୁଁ ଗୋଟିଏ କୋଠରୀରେ ଶୋଇ ରାତି ସାରା ଗିହାଗେହି ହେଉ। ମୁଁ ଜାଣୁଥିଲି ବାପା ବି ରାତି ସାରା ଦିନ ସାରା ସବୁବେଳେ ଦିଦିକୁ ଗେହୁଁଥିବେ, ଫୁର୍ସତ ଦେଉନଥିବେ, ସବୁବେଳେ ସେମାନେ ଗିହାଗେହି ହେଉଥିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ଭାଇକୁ ଏମିତି ସହଯୋଗ କରନ୍ତୁ। ଆପଣଙ୍କ ଭାଇ ଆପଣମାନଙ୍କ ମନୋରଞ୍ଜନ ପାଇଁ ଏମିତି ନୂଆ ନୂଆ ଗିଆଁ ଗେହିଁ ଭିଡ଼ିଓ ମାନେ ନେଇକି ଆସିବ।